ମୋ ନାଁ ଅଶୋକ କୁମାର କର।
କାହିଁକି ରାଜରାସ୍ତା ଓହ୍ଲେଇଛନ୍ତି?
ଦେଖନ୍ତୁ, ଏଇ ନିକଟ ଅତୀତରେ OSAP IRB ବାଟାଲିୟନର ନୋଟିଫିକେସନ୍ 2023, 2024 ମସିହା ସେପ୍ଟେମ୍ବର ମାସରେ ଆସିଥିଲା। ୟାର 2018 ମସିହାରେ ଲାଷ୍ଟ ଟାଇମ୍ ଆସିଥିଲା। କିନ୍ତୁ ୟାର ବୟସ କ୍ରାଇଟେରିଆ ଅଛି 18ରୁ 23 ବର୍ଷ। ଗୋଟେ URରେ ପିଲା 2018 ମସିହାରେ ଯେତେବେଳେ ବାହାରିଥିଲା, ସେତେବେଳେ ତାର ବୟସ 17 ବର୍ଷ ଥିଲା। କିନ୍ତୁ ଯେତେବେଳେ 2024 ବର୍ଷରେ ବାହାରିଲା, ତାର ବୟସ 24 ବର୍ଷ ହେଇଯାଇଛି। ତ ସେ ତା ଲାଇଫ୍ ଟାଇମ୍ ଭିତରେ ସେ ଗୋଟେ ଥର ବି OSAP IRB ଏବଂ ବାଟାଲିୟନରେ ଏକ୍ଜାମକୁ ଆପିୟର ହେଇପାରିଲା ନାହିଁ। ତ ଆମେ ଏଇ କେସ୍କୁ ନେଇକି ହାଇକୋର୍ଟରେ ସିଙ୍ଗିଲ୍ ବେଞ୍ଚକୁ ଯାଇଥିଲୁ ଏବଂ ସିଙ୍ଗିଲ୍ ବେଞ୍ଚ ଆମକୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦେଇଥିଲେ, ଯାହାଫଳରେ ଆମେମାନେ ଏକ୍ଜାମରେ ଏପିୟର ହେଇଥିଲୁ ଏବଂ ଏକ୍ଜାମରେ ଭଲ ମାର୍କ ମଧ୍ୟ ରଖିଥିଲୁ। 70, 75, 80 ମଧ୍ୟ ମୁଁ ରଖିଥିଲି। ତ ତାପରେ ଯେତେବେଳେ ଫାଇନାଲ୍ ରେଜଲ୍ଟ, ମିନ୍ସ ଫିଜିକାଲକୁ ଆପିୟର କରିବାକୁ ହେଲା, ତ ଆଡ଼ଭୋକେଟ୍ ଜେନେରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆମ ରେଜଲ୍ଟ ଉପରେ ଷ୍ଟେ ଲଗାଇଦେଲେ, ଯାହାଫଳରେ ଅଣ୍ଡର ଏଜ୍ରେ କ'ଣ ହେଲା ନା ରେଜଲ୍ଟ ବାହାରିଲା, ଫିଜିକାଲ ସେମାନେ କଲେ ଏବଂ ଫିଜିକାଲ କ୍ୱାଲିଫାଏ କରି ତାଙ୍କୁ ଜଏନିଂ ଆଜିର ଡେଟ୍ରେ ଥିଲା। କିନ୍ତୁ ଆମେ ଯେଉଁ ଓଭର ଏଜ୍ର ପିଲା ଥିଲୁ, ଆମେ ଏକ୍ଜାମ୍ ଦେଇଥିଲୁ ଏବଂ 80 ମାର୍କ ସିକ୍ୟୁର କରିଥିଲୁ, ଆମେମାନେ ଫିଜିକାଲର ଏପିୟର ହେଇପାରିଲୁ ନାହିଁ। ତ କେସ୍ ଏବେ ଡବଲ ବେଞ୍ଚରେ ଅଛି। ପାଖାପାଖି 11ଟା ଡେଟ୍ ହିୟରିଂର ଏକ୍ସଟେଣ୍ଡ କରିସାରିଲେଣି AG। ସେ ଯେଉଁଦିନ ବି ହିୟରିଂ ଡେଟ୍ ପଡ଼ୁଛି, ଯାଇକି ପ୍ରେଜେଣ୍ଟ ରହୁନାହାନ୍ତି। ସେ ତାଙ୍କର କୌଣସି ଗୋଟେ ଆଡ଼ଭୋକେଟ୍କୁ ପଠାଉଛନ୍ତି, ଯିଏକି ସେ କେବଳ ଗୋଟିଏ ଡାଇଲଗ୍ ମାରୁଛନ୍ତି ଯେ "Sir, AG is absent, so give me another date." କିନ୍ତୁ ସେ ଗୋଟେ ଦିନ ବି ପ୍ରେଜେଣ୍ଟ ରହି ଆମ କେସ୍କୁ ସଲ୍ଭ ହିଁ କରୁନାହାନ୍ତି। ତ ଆମେମାନେ ଆଜି ବିଧାନସଭା ଘେରାଉ କରିବାକୁ ଆସିଛୁ। ଆମେ ଚାହୁଁଛୁ ଓଡ଼ିଶାର ଯେତେ ପିଲା ଅଛନ୍ତି, ତାଙ୍କୁ 6 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଉ ଏବଂ ଆମେମାନେ ମଧ୍ୟ ଫିଜିକାଲ କ୍ଲିୟର କରି ଆମେମାନେ OSAP, IRB ଏବଂ SIର ଜବ୍ କରୁ ଏବଂ ଆମେମାନେ ଆମ ପରିବାର ସ୍ୱପ୍ନକୁ ସାକାର କରୁ।